ଇଲୋ ମାଲୋ!
ବାପା, ଆମେ ବହୁତ ଦିନ ହେଲାଣି ଗାଁକୁ ବୁଲିବାକୁ ଯାଇନେ। ଚାଲ ଗାଁ ଆଡେ ଟିକେ ବୁଲି ଆସିବା।
ହଁ ବାପା, ଚାଲୁନ ଟିକେ ବୁଲି ଆସିବା।
ଆରେ ନାଇଁ ନାଇଁ, ମୋର ଅଫିସରେ ବହୁତ କାମ ଅଛି, ମୁଁ ଏବେ ଗାଁକୁ ଯାଇପାରିବିନି।
ବାପା, ଆଜି ତ ସଣ୍ଡେ, ତୁମର ତ ଅଫିସ ଛୁଟି।
ହଁ, ହାପୁକୁ ଆଉ ମତେ ଗାଁରେ ଛାଡି ଆସ।
ହଉ ହେଲା ଆଉ, ମୁଁ ଟିକେ ମାର୍କେଟ ଆଡୁ ଫେରି ଆସେ, ତାପରେ ଯିବା ଆଉ।
ଇଏ ଆମେ ଗାଁକୁ ଯିବା, ଆମେ ଗାଁକୁ ଯିବା। କେତେ ମଜା ହବ, କେତେ ସାଙ୍ଗ ଦେଖା ହବ।
ଆରେ ହାପୁ ଢାପୁ, କୁଆଡେ ଗଲ? ବାହାର, ଶୀଘ୍ର ବାହାର।
ହଁ ବାପା, ଆମେ ରେଡି।
ଆମେ ରେଡି।
ଢାପୁ, ଦେଖ ଦେଖ, କେତେ ବଢିଆ ମୂଷା।
ହଁ ରେ, ବଢିଆ ହେଇଛି। ବାପା, ବାପା, ଗୋଟେ ବିଲାତି ମୂଷା ଆଣ।
ବାପା, ମୁଁ ବି ଗୋଟେ ନେବି। ବଢିଆ ଗୁଲୁଗୁଲିଆ ଦେଖାଯାଉଛନ୍ତି।
ହଉ ହଉ, ହେଲା ଆଉ, ରୁହ ରୁହ, ଟିକେ ଅପେକ୍ଷା କର, ମୁଁ କଥା ହଉଛି। ଓ ଭାଇ ଓ, ଦୁଇଟା ମୂଷା ଦେଲ।
ଆରେ ଢାପୁ, ଘରେ ତ ପହଞ୍ଚିଗଲେ, କାଇଁ ଜେଜିମା ତ ଦେଖାଯାଉନାହାନ୍ତି।
ଆରେ ହାପୁ, ଆରେ ଢାପୁ, ଏ ମୂଷା ଦିଟା କୋଉଠୁ ଆଣିଲ? ଭାରି ଭଲ ଦେଖା ଯାଉଛନ୍ତି।
ଜେଜେମା, ଆମେ ରାସ୍ତାରୁ ଆସିଲା ବେଳେ ଦେଖିଲୁ ଗୋଟେ ବୁଢା ଲୋକଟା ମୂଷା ବିକ୍ରି କରୁଛି।
ଆଉ ତା ପାଖରୁ ବାପା କିଣିଦେଲେ ଆଉ।
ହଉ ଚାଲ ଚାଲ, ଗୋଡ ହାତ ଧୋଇ ଖିଆ ପିଆ ଦିଟା କଣ କରିବ।
ହଁ ଜେଜେମା, ଚାଲ ଖାଇବା ଚାଲ।
ହଁ ଜେଜିମା, ଚାଲ ଖାଇବା ଚାଲ।
ଆରେ ହାପୁ ଢାପୁ, ମୂଷା ଦିଟାଙ୍କର ନାଁ କଣ ରଖିଛ?
ଜେଜେମା, ଆମେ କିଛି ନାଁ ଦେଇନୁ।
ତମେ କୁହ, ମୂଷା ଦିଟାଙ୍କର ନାଁ କଣ ଦବା?
ହଉ ହେଲା, ହାପୁର ମୂଷା ନାଁ ରିଙ୍କିଲ, ଢାପୁର ମୂଷା ନାଁ ଟ୍ୱିଙ୍କିଲ।
ଭାରି ବଢିଆ ହେଇଛି, ଭାରି ବଢିଆ ହେଇଛି।
ଭାରି ବଢିଆ ହେଇଛି, ଭାରି ବଢିଆ ହେଇଛି। ଢାପୁ, ଦେଖ, ମୋ ମୂଷା ବହୁତ ବଢିଆ, ବହୁତ ଭଲ କଥା ମାନୁଛି ମୋର।
ଏ ଆଉ କଣ ନା, ମୋ ମୂଷା ଭାରି ଚାଲାକ। ଦେଖ ଦେଖ, ମୋ ମୂଷା କେମିତି ନାଚିବ ଦେଖ। ଟଙ୍କେ ଟିକେ ନାଚିଦେଲୁ, ଟିକେ ନାଚିଦେଲୁ।
ମୋ ମୂଷା ଶାନ୍ତଶିଷ୍ଟ ହେଲେ କଣ ହେଲା, ମୁଁ ଯାହା କହିବି ସିଏ ମାନେ।
ହଉ ଚାଲ, ଟିକେ ମୂଷା ମାନଙ୍କୁ ବାହାରେ ବୁଲେଇ ଆଣିବା।
ହଁ ହଁ, ଚାଲ ଚାଲ।
No, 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 no.
ଆରେ ହାପୁ ଢାପୁ, ଏଠି ଲଡୁ ଗୁଡା ରଖିଥିଲି, କୁଆଡେ ଗଲା?
ଏଇ ଠାକୁର ମୂଷା ଖାଇ ଦେଇଥିବ ଆଉ କୁଆଡେ ଯିବ?
ଏ, ମୋ ମୂଷା କାହିଁକି ଖାଇବ? ତୋ ମୂଷା ଖାଇ ଦେଇଥିବ।
ମୋ ମୂଷା ମୋ ବିନା ଅନୁମତିରେ କିଛି ବି କରେନି। ତୋ ମୂଷା ହିଁ ଖାଇଛି।
ତୋ ମୂଷା।
ତୋ ମୂଷା।
ତୋ ମୂଷା।
ତୋ ମୂଷା।
ତୋ ମୂଷା।
କହିଲା ତୋ ମୂଷା।
କହିଲା ତୋ ମୂଷା।
ହେଇ ଦେଖ ଦେଖ, ତୋ ମୂଷା ହିଁ ଖାଇଛି। ହେଇ ଦେଖେ, ତୋ ମୂଷାର ପାଟିରେ ଲଡୁ ଲାଗିଛି। ତୁ ଯେମିତି ଗଣେଶ ପୂଜାରେ ଲଡୁ ଖାଇ ଦେଇଥିଲୁ, ତୋ ମୂଷା ବି ସେମିତି ଲଡୁ ଖାଇଗଲା। ତୁ ଯେମିତି, ତୋ ମୂଷା ବି ସେମିତି।
ହେ, ତୁ ସେମିତି ଜମା କହିବୁନୁ। ମୋ ମୂଷାକୁ ଭୋକ ଲାଗୁଥିବ ଆଉ ଖାଇ ଦେଇଥିବ ଟିକେ ଆଉ।
ଏଲୋ ମାଲୋ, ଏ ମୂଷା ଗୁଡା କଣ ହଉଛନ୍ତି? ଇଆଡେ ପଳେଇ ଆସିଲେଣି। ଆରେ ହାପୁ ଢାପୁ, ଶୀଘ୍ର ଆସ, ତମ ମୂଷାକୁ ନିଅ।
ଆହା ଜେଜେମା, ତମେ କାହିଁକି ପାଟି କରୁଛ?
ଆରେ କାଇଁ ପାଟି କରୁଛି? ଏ ମୂଷାକୁ ନେଇକି ଶୀଘ୍ର ଛାଡ଼ିଲ।
ଓହୋ ଜେଜେମା, ଆମେ ଯେମିତି ତମକୁ ଭଲ ପାଉଛୁ, ଏ ମୂଷା ଗୁଡାକ ବି ସେମିତି ତମକୁ ଭଲ ପାଉଛନ୍ତି।
ଆଉ ତମେ କାହିଁକି ଡରୁଛ?
ରଖରେ ତମ ଭଲ ପାଇବା, ଘର ଗୁଡାକ ମୁତିକି ହଗିକି ଯାହା କଲେଣି।
ଆହା ଜେଜେମା, ରୁହ, ବାପା ଆସନ୍ତୁ।
ଆମେ ଦିଟା ଜାଲି ଆଣିଦବାକୁ କହିବା ଆଉ ତା ଭିତରେ ମୂଷାକୁ ରଖିଦବା।
ଓହୋ, ଯାହା ହେଲେ ବି ତମେ ମୂଷା ଦିଟାକୁ ଛାଡିବନି।